କନ୍ଦାଯୋଡ଼ି ଗ୍ରାମ ଜଙ୍ଗଲରୁ ମୂଲ୍ୟବାନ କାଠଗଣ୍ଡି ଜବତ। ଜୟପୁର ଡିଏଫ୍ଓ ଜେପି ସିଂଙ୍କ ନିର୍ଦ୍ଦେଶ ମତେ କୋଟପାଡ଼ ରେଞ୍ଜ ଅଧିକାରୀ ଏବଂ ବିଭାଗୀୟ କର୍ମଚାରୀ ପେଟ୍ରୋଲିଂ କରି ମୂଲ୍ୟବାନ କାଠଗଣ୍ଡି ଜବତ କରିଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇପାରେ। ଶାଳ ସାଇଜ୍ 4 ଖଣ୍ଡ, ଶାଳ ଗଣ୍ଡି 9 ଖଣ୍ଡ, ବିଜା ଗଣ୍ଡି 9 ଖଣ୍ଡ କାଠ ମାଫିଆଙ୍କ ଦ୍ୱାରା କଟାଯାଇ କନ୍ଦାଯୋଡ଼ି ଗ୍ରାମ ନିକଟ ଜଙ୍ଗଲରେ ରଖାଯାଇଥିଲା, ଯାହାକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଜବତ କରାଯାଇଛି। କାଠ ମାଫିଆ ଜଙ୍ଗଲ ବିଭାଗ ଅଧିକାରୀ କର୍ମଚାରୀ ଆସିବା ଖବର ପାଇ ଜଙ୍ଗଲରୁ ଚମ୍ପଟ ମାରି ପଳାଇଥିଲେ। ଏକଥା ସୂଚନା ଦେଇଛନ୍ତି ରେଞ୍ଜର ଅଧିକାରୀ। ଏହି ସମୟରେ ରେଞ୍ଜ ଅଧିକାରୀ ଲକ୍ଷ୍ମୀତା କହଁରଙ୍କ ସମେତ ସ୍ପେଶିଆଲ ଫରେଷ୍ଟର ବନ୍ଧୁ ଖିଲ, ସେକ୍ସନ ଅଧିକାରୀ ମହେନ୍ଦ୍ର ବେହୁରିଆ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଥିଲେ। କୋରାପୁଟ କୋଟପାଡ଼ରୁ ପବନ ମୌର୍ୟଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।